ପାଟନାଗଡ଼ ମରୁଆ ଛକଠାରେ ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଥିଲା। ଦିନ 11ଟା 30 ମିନିଟ୍ ସମୟରେ ଏକ ମର୍ମନ୍ତକ ଦୁର୍ଘଟଣା ଘଟିଥିଲା ମରୁଆ ଛକଠାରେ। ଦାପକାନିର ଦୁଇ ଜଣ ସୁରେନ୍ଦ୍ର ବରିହା ଓ ଜୀବର୍ଦ୍ଧନ ବରିହା କୌଣସି କାମରେ ପଦ୍ମପୁର ଯାଉଥିଲା ବେଳେ ଏକ ପିକଅପ୍ ଭ୍ୟାନ୍ରେ ଧକ୍କା ଲାଗି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। ଠିକ୍ ଏହି ସମୟରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ପରେ ପିକଅପ୍ ଭ୍ୟାନ୍କୁ ପିଛା କରି ଜୁରିଆ ଛକଠାରେ ସେମାନଙ୍କୁ ଅଟକେଇଥିଲା, ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। ଏହି ସମୟରେ ଘଟଣାସ୍ଥଳରେ ବହୁ ଲୋକ ଥିଲେ, କିନ୍ତୁ ଶବକୁ ଆମ୍ବୁଲାନ୍ସରେ ରଖିବା ପାଇଁ କେହି ରାଜି ହୋଇନଥିଲେ। ଠିକ୍ ଏହି ସମୟରେ ପାଟନାଗଡ଼ ଆଇଆଇସି ଅନନ୍ତ କୁମାର ପ୍ରଧାନ ତାଙ୍କ ଟିମ୍ ସହ ଘଟଣାସ୍ଥଳକୁ ପହଞ୍ଚିଥିଲେ ଆଉ ନିଜର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ନିଜେ ନିଜ ଷ୍ଟାଫ୍ ସହ ମିଶି ଶବକୁ ଆମ୍ବୁଲାନ୍ସରେ ନେଇ ରଖିଥିଲେ। ଘଟଣାସ୍ଥଳରେ ଥିବା ଜନସାଧାରଣମାନେ ତାହାକୁ ଭୁରି ଭୁରି ପ୍ରଶଂସା କରିବା ସହ ପାଟନାଗଡ଼ ଅଞ୍ଚଳରେ ଏହା ଏକ ଚର୍ଚ୍ଚାର ବିଷୟ ହୋଇଛି। ପାଟନାଗଡ଼ ଆଇଆଇସି ଅନନ୍ତ କୁମାର ପ୍ରଧାନ ତାଙ୍କର ନିଜର କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ମାନବିକତାର ପରିଚୟ ଦେଇଛନ୍ତି ବୋଲି ପାଟନାଗଡ଼ ସହରରେ ଚର୍ଚ୍ଚାର ବିଷୟ ହେଉଛି। ଏହାକୁ ନେଇ ଆମେ ପାଟନାଗଡ଼ର ଜନସାଧାରଣଙ୍କୁ କିଛି ଲୋକ ପଚାରୁଥିଲୁ। ଆଇଆଇସିଙ୍କ ଏହିପରି ମାନବିକତା କାର୍ଯ୍ୟରେ ସମସ୍ତେ ପ୍ରଶଂସା କରିବା ସହ ପାଟନାଗଡ଼ରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ପୋଲିସ ପ୍ରତି ପାଟନାଗଡ଼ରେ ଭରସା ଜଗିଛି। ଆଇଆଇସିଙ୍କ ମହାନତା କାର୍ଯ୍ୟରେ ସମସ୍ତେ ପ୍ରଶଂସା କରିଛନ୍ତି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ମୁଇଁ ପ୍ରଦୀପ ମେହେର, ପାଟନାଗଡ଼।
କେତେ ଲୋକ ଥିଲେ ତାପରେ?
ପାଟନାଗଡ଼ ଆଇଆଇସି ଅନନ୍ତ ପ୍ରଧାନ ଆଜ୍ଞା ଆଜି ତାଙ୍କର କର୍ତ୍ତବ୍ୟ ନିଭାବାର ସାଙ୍ଗେ ସାଙ୍ଗେ ମାନବିକତାର ପରିଚୟ ଦେଇଛନ୍, ଯେନ୍ଟାକି ସେ ଧନ୍ୟବାଦର ପାତ୍ର ହେ। ଅନନ୍ତ ପ୍ରଧାନଙ୍କର କାର୍ଯ୍ୟ ଯେନ୍ଟା ଆଜି ଥିଲା, ବହୁତ ସ୍ୱାଗତ ଯୋଗ୍ୟ ହେ, ପ୍ରଶଂସାର ପାତ୍ର ହେ ସେ। ଆଉ ଇଟା ଗୋଟେ ଭଲ୍ ମେସେଜ ଯିବା। ଦୁଇଟା ଲୋକ ଆକ୍ସିଡେଣ୍ଟରେ ତାଙ୍କର ମୃତଦେହ ପଡ଼ିଥିଲା ଆଉ ଯେତ୍କି ଦେଖଣାକାରୀ ଥିଲେ, କିଏ ଗୋଟେ ବି ତାଙ୍କର କିଛି କରବାର୍ ଲାଗି ନାରାଜ ଥିଲେ। ତ ଅନନ୍ତ ପ୍ରଧାନ ନିଜେ ସେଟାକେ ଇଏ କରି, ନିଜେ ଯାଇକରି ସେଟା କରିଛନ୍। ସେଟା ତାଙ୍କର ଲାଗି ବହୁତ ବଡ଼ ଜିନିଷଟେ, ଯେନ୍ଟାକି ପାଟନାଗଡ଼ ପବ୍ଲିକର ଲାଗି ଗୋଟେ ଭଲ୍ ମେସେଜ ଯିବା ଆମର ପ୍ରଶାସନ, ପୁଲିସ ପ୍ରଶାସନ ପ୍ରତି ବହୁତ ବଡ଼ ଜିନିଷଟେ ଏଇଟା କରିଛନ୍।
ସାଧାରଣତଃ ମାନେ ଆମର ସାଧାରଣ ଜନତାର ଗୋଟେ ମନରେ ଗୋଟେ ଭୟ ଜାତ ହେସି ଯେ ଏଇ ଯେନ୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେସ୍ ଯିବା ବୋଲେ ଆମକୁ ଫେରକା କୋର୍ଟ କଚେରୀ ଡାକବେ କି କୌଣସି ପ୍ରକାର ଇଏ ହେମା ବୋଲିକିରି ନେଇ କରନ୍। କିନ୍ତୁ ଏଇ ଗଲା ଦିନ ଯେନ୍ ମରୁଆରେ ପୋଲିସ ତାର ଯେନ୍ ମାନବିକତାର ଗୋଟେ ପରିଚୟ ଦେଇଛେ, ସେଟା ବହୁତ ସ୍ୱାଗତ ଯୋଗ୍ୟ ଏ। ଆଉ ଆମର ଇନେ ଚୋରି ଅନେକ ପ୍ରକାର ଇଏ ଘଟଣା ଗୁଡ଼ାକରେ ପୋଲିସ ଟିକେ ଇଏ ହେଇଥିଲା, କିନ୍ତୁ ଇ ମାନବିକତାର ପରିଚୟ ଦେଇକିରି ସେମାନଙ୍କୁ ଆହୁରି ଆମେ ଉତ୍ସାହିତ କର୍ମୁ ଯେ ଇ ପ୍ରକାର ନାଇଁ ହେବା କଥା। ପବ୍ଲିକ ନିହାତି କୌଣସି ଜାଗାରେ ହେଲେ ଇନଫର୍ମ କରିବା କଥା ଆର୍ ସେମାନେ ହସ୍ପିଟାଲକେ ପହଞ୍ଚାବା କଥା।
ଆଇସିର ପଦକ୍ଷେପ କେନ୍ତା ଲାଗଲା?
ବହୁତ ବଢ଼ିଆ ହେ, ସ୍ୱାଗତ ଯୋଗ୍ୟ ହେ। ସେମାନେ ମାନବିକତାର ପରିଚୟ ଦେଇଛନ୍। ସେମାନେ ବି ତ ଗୋଟେ ମଣିଷ ହେ, ପୋଲିସ ଅଫିସର ହେଲା ପରେ ବି ମଣିଷ ହେ, ଆର୍ ସେମାନେ ମାନବିକତାର ପରିଚୟ ଦେଇଛନ୍।
ଶ୍ରୀଯୁକ୍ତ ଅନନ୍ତ ପ୍ରଧାନ ୱାଇସି ପାଟନାଗଡ଼କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ, ତାଙ୍କ ଟିମ୍କେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ବହୁତ ଦୁଃଖର ବିଷୟ ଯେ ବିପଦ ସମୟରେ ଯେତେବେଳେ ବି ବାହାରର ଲୋକ ନେଇ ଆସନ୍, ପୋଲିସ ବାଲେ ସବୁ କରସନ୍ ଆର୍ ଅପମାନର ବୋଝ ବି ସବୁବେଳେ ପୋଲିସକେ ବୋହିବାର୍ ଲାଗି ପଡ଼୍ସି। ସେଣୁକରି କାଲିର ଯାହା କଲେ, ସେ ବହୁତ ବଡ଼ କାମ କରିଛନ୍। ତାଙ୍କୁ ପାଟନାଗଡ଼ ବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ। ଯାହା କାମ କରିଛନ୍, କାଲି ଯେଉଁ ଦୁର୍ଘଟଣା ଘଟିଲା, ତାଙ୍କର ମହାନତା ଏବଂ ତାଙ୍କ ଟିମ୍କୁ କାମକୁ ପ୍ରଶଂସନୀୟ ହିସାବରେ ଆମେ ନେଉଛୁ। ବହୁତ ବହୁତ ଧନ୍ୟବାଦ।